ଅଧା ହେଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ ଗାଡ଼ି ସଂଖ୍ୟା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ବାନକୁ ସ୍ବାଗତ ଜଣାଇ ମୁଖ୍ୟମନ୍ତ୍ରୀ ତାଙ୍କ କାରକେଡ ଗାଡ଼ି ସଂଖ୍ୟା ଅଧା କମାଇବାକୁ ଘୋଷଣା କରିଛନ୍ତି। ସୁନା ନକିଣିବା ଏବଂ ଅନାବଶ୍ୟକୀୟ ବିଦେଶ ଗସ୍ତ ନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଆହ୍ବାନକୁ ସମ୍ମାନ ଦେଇ ଆଉ କିଛି ନୂଆ ଘୋଷଣା ବି କରିପାରନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ର ଆଦି ରାଜ୍ୟମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆହ୍ବାନ କ୍ରମେ କାରକେଡ ହ୍ରାସଠାରୁ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର ପର୍ଯ୍ୟନ୍ତ ଅନେକ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମ ଏସିଆ ଯୁଦ୍ଧ ପାଇଁ ଦେଖାଦେଇଥିବା ଶକ୍ତି ସଙ୍କଟର ମୁକାବିଲା ଏବଂ ବୈଦେଶିକ ମୁଦ୍ରା ଗଚ୍ଛିତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନ ଦୃଷ୍ଟିରୁ ବିଜେପି ଶାସିତ ରାଜ୍ୟ ସରକାରମାନେ ବିଭିନ୍ନ ପଦକ୍ଷେପ ନେଉଛନ୍ତି।
परिस्थिति पे सवार हो जाए, ऐसा वातावरण बनाने के लिए हमें योगदान देना होगा और तभी जाकर के देश सफल होगा।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ମୁଖ୍ୟମନ୍ତ୍ରୀଙ୍କ ଅନୁପାଳନ। ଦେଶବାସୀଙ୍କୁ ଇନ୍ଧନ ବ୍ୟବହାର କମାଇବାକୁ ନିବେଦନ କରିଥିଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ସ୍ୱାଗତ କରି ତାଙ୍କ କାରକେଡରେ ଯାଉଥିବା ଗାଡ଼ି ସଂଖ୍ୟା ଅଧା କରିଦେଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ଯାଉଥିଲା 12ଟି ଗାଡ଼ି, ଏଣିକି ତାହା 7 ଗାଡ଼ିକୁ କମିଯିବ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ଗୁରୁତ୍ୱ ଦେଇ ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ୍ କରିବା ସହିତ ଅଧିକ ମାତ୍ରାରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। କେବଳ ଆବଶ୍ୟକ ସ୍ଥଳରେ ଗାଡ଼ି ବ୍ୟବହାର କରି ଅନାବଶ୍ୟକ ବ୍ୟବହାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହା ସହିତ ସୁନା ନକିଣିବା ଓ ଅନାବଶ୍ୟକ ବିଦେଶ ଗସ୍ତ ନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଓଡ଼ିଶା ସମେତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ ଓ ଗୁଜରାଟ ପରି ରାଜ୍ୟଗୁଡ଼ିକ ଏବେ ଇନ୍ଧନ ବଞ୍ଚାଇବାକୁ ଜରୁରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଉତ୍ତରପ୍ରଦେଶରେ ସରକାରୀ ଗାଡ଼ି ବ୍ୟବହାରରେ 50% ହ୍ରାସ ପାଇଁ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜର କ୍ୟାବିନେଟ୍ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସରକାରୀ ଗାଡ଼ି ବ୍ୟବହାର ତୁରନ୍ତ ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟପ୍ରଦେଶରେ ଶୋଭାଯାତ୍ରା ଓ ବଡ଼ କନଭୟ ଉପରେ ଲାଗିଛି ରୋକ। ଦିଲ୍ଲୀ ପ୍ରଶାସନ ମଧ୍ୟ ଏ ଦିଗରେ ପଦକ୍ଷେପ ନେଇ ଗୋଟିଏ ଗାଡ଼ିରେ ଅନେକ ଅଧିକାରୀ ଯିବା ଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶାର ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାଟି ପୂର୍ବରୁ ନିଜ କାରକେଡକୁ ସମ୍ପୂର୍ଣ୍ଣ ଭାବେ ଇଭିରେ ପରିଣତ କରିଥିଲେ, ଯାହା ସମଗ୍ର ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଛି। ସେଭଳି ଓଡ଼ିଶା ସରକାର ମଧ୍ୟ ଆଜି ଏନେଇ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଜନପ୍ରତିନିଧି ସପ୍ତାହକରେ ଗୋଟିଏ ଦିନ ସର୍ବସାଧାରଣ ପରିବହନ ବ୍ୟବସ୍ଥାରେ ଆସିବା ପାଇଁ ନେଇପାରନ୍ତି ନିଷ୍ପତ୍ତି। ବଡ଼ ପ୍ରତିଷ୍ଠାନ ଉପରେ ୱାର୍କ ଫ୍ରମ୍ ହୋମ୍ ପାଇଁ ଆସିପାରେ guideline.
Lok Bhavan Odisha has taken steps to use only electric vehicles in the governor's carcade, and also staff of the Lok Bhavan to shift from petrol, diesel vehicles to electrical vehicles.
Petrol ଗାଡ଼ି, ଡିଜେଲ ଗାଡ଼ିକୁ ଆମେ ବ୍ୟବହାର କମ୍ କରିବା, ଇଭି ଗାଡ଼ିକୁ ଯେତେ ଆମେ ଚଲେଇବା ଏବଂ ଆବଶ୍ୟକତା କ୍ଷେତ୍ରରେ ଯେଉଁଠି ଆବଶ୍ୟକତା ଅଛି, ଅତ୍ୟନ୍ତ ଆବଶ୍ୟକତା ଅଛି, ସେଠି ଗାଡ଼ି ବ୍ୟବହାର କରିବା ଏବଂ ମ୍ୟାକ୍ସିମମ୍ ଜାଗାରେ ବସ୍ରେ, ଟ୍ରେନ୍ରେ ଯାତାୟାତ କରିବା, ଇଏ ବର୍ତ୍ତମାନ ପକ୍ଷରେ ଅତ୍ୟନ୍ତ ଆବଶ୍ୟକତା ଅଛି।
ପଶ୍ଚିମ ଏସିଆରେ ଦେଖାଦେଇଥିବା ଶକ୍ତି ସଙ୍କଟ ଏବଂ ଯୋଗାଣ ଶୃଙ୍ଖଳାରେ ବାଧା ଉପୁଜିବା ପରେ ଦେଶବାସୀଙ୍କୁ ଇନ୍ଧନ ବ୍ୟବହାର କମାଇବା, ଅନାବଶ୍ୟକ ସୁନା କ୍ରୟରୁ ଦୂରେଇ ରହିବା ଓ ବିଦେଶୀ ମୁଦ୍ରା ଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ। ଆଜି ଏନେଇ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବ୍ୟକ୍ତିଗତ ଭାବେ ବସ୍ରେ ଯିବା ଆସିବା କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନିବେଦନ ଆମଠାରୁ ପ୍ରତିଫଳନ ହେବା ଆବଶ୍ୟକ। ମୁଁ ଯେତେବେଳେ ଯିବି ସରକାରୀ ବସ୍ରେ ଯିବି। ମୋ ଗସ୍ତ ସମୟରେ 3ଟି ଗାଡ଼ି ଯାଉଥିଲା, ଏବେ କିନ୍ତୁ ଗୋଟିଏ ଗାଡ଼ିରେ ଯିବି। ସେପଟେ ଏହାକୁ ନେଇ ରାଜନୀତି ତେଜିଛି। ବିରୋଧୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଜରୁରୀକାଳୀନ ପରିସ୍ଥିତି ସହିତ ତୁଳନା କରିଛନ୍ତି। ବିଜେଡି କହିଛି, ଦେଶରେ ଏକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବା ଭଳି ଲାଗୁଛି, ଏହା ଆତଙ୍କର ବାତାବରଣ ସୃଷ୍ଟି କରିଛି। ଏପଟେ କଂଗ୍ରେସ କହିଛି, ଦେଶବାସୀଙ୍କୁ ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଏକ ଫାଇନାନ୍ସିଆଲ ଏମର୍ଜେନ୍ସି ସୃଷ୍ଟି କରିଛନ୍ତି ପ୍ରଧାନମନ୍ତ୍ରୀ।
ମୁଁ ତ ନିଷ୍ପତ୍ତି ମୋ ତରଫରୁ ନିଷ୍ପତ୍ତି ନେଇସାରିଲିଣି। ମୁଁ ଯେତେବେଳେ ଯିବି ଆମର ସରକାରୀ ବସ୍ ବ୍ୟବହାର କରିବି ଏବଂ ଅଧିକାରୁ ଅଧିକା ଆମ ଗାଡ଼ି, ଯେମିତିକି ଆମକୁ ମନ୍ତ୍ରୀ ହିସାବରେ ଆମର ଦୁଇ ତିନିଟା ଗାଡ଼ି ଯାଏ, କିନ୍ତୁ ସେ ଗାଡ଼ି ସଂଖ୍ୟା ଆମେ କମେଇଦେଲୁ। ମୁଁ ଏଣିକି ଦୁଇ ଗାଡ଼ି, ଦୁଇ ଗାଡ଼ି ମଧ୍ୟ ଏକ ଗାଡ଼ି ହେଇଯିବ।
ତୁରନ୍ତ ଗୋଟିଏ ସର୍ବଦଳୀୟ ବୈଠକ ଡକାଯାଉ। ଏଭଳି ତିରୋଟ ସମୟରେ କିଭଳି ଭାବରେ ଆମର ଭୂମିକା କ'ଣ ହେବ ସେ ସମ୍ପର୍କରେ ଅଧିକା ଚର୍ଚ୍ଚା ଆଲୋଚନା କରାଯାଉ।
ଲୋକଙ୍କର ସରକାର, ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏମାନେ ସବୁ ଲୋକଙ୍କର ସରକାରର ମନ୍ତ୍ରୀ, ବିଧାୟକ, ଏବଂ ସେମାନେ ଯାଆନ୍ତୁ। ସେମାନେ ଯେତେବେଳେ ବସ୍ରେ ଯିବେ ଲୋକଙ୍କ ପାଖକୁ, ଗାଡ଼ି ବନ୍ଦ ହେଇଯିବ, ଆମେ ଜାଣିବା ସେ ଯାହା କହୁଛନ୍ତି ସେୟା କରୁଛନ୍ତି।
ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଚାଳିତ ଯାନବାହନ ଚଳାଚଳ କମ୍ କରିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି, ଅନ୍ୟପଟେ ଇଭି ଗାଡ଼ି ବ୍ୟବହାରକୁ ବି ପ୍ରୋତ୍ସାହନ ଦେଉଛନ୍ତି। ଇଭି ଗାଡ଼ି କିଣାରେ ଦିଆଯାଉଥିବା ସବସିଡିକୁ 2028 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଦୁର୍ଗାଙ୍କ ସହ ସରୋଜ ମଲ୍ଲିକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।